ଭାଗବତ ଏକାଦଶ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ତୁ ଯେ ମୋହର ପ୍ରିୟତମ, କେହି ନାହାନ୍ତି ତୋର ସମ। ସ୍ୱଭାବେ ନିରପେକ୍ଷ ଶାନ୍ତ, ତପସ୍ୱୀ ରିପୁ ବିବର୍ଜିତ, ସମଦରସୀ ପ୍ରେମାପ୍ଲୁତ, ଦୟା ସାଗର ପରିହିତ। ଏମନ୍ତ ପ୍ରାଣୀଙ୍କର ପଛେ ନିତ୍ୟ ମୁଁ ବୁଲଇ ପ୍ରତକ୍ଷେ। ଆବରି ଥାଇ ବେନି ପାଶେ, ତାର ଚରଣ ରେଣୁ ଆସେ। ସେ ପ୍ରାଣୀ ବହେ ଯେତେ ଗୁଣ, ଉଦ୍ଧବ ଏକ ମନେ ଶୁଣ। ସ୍ୱଭାବେ ଅକିଞ୍ଚନ ଦେହେ, ସକଳ ଭୃତ୍ୟ ଦେହ ବହେ। କାମକୁ ଜିଣି ପ୍ରେମ କୃତ୍ୟ, କେବଳ ସୁଶାନ୍ତ ମହତ। ସେ ମୋର ସୁଖ ଅନୁମାନେ, ଲୋକର ମହିମା ବଖାଣେ। ତା ଅନୁଭବ ସେ ଜାଣଇ, କେ ତାହା ମୁଖେ ପାରେ କହି। ଏମନ୍ତ ଯେ ମୋର ଭକତ, ସେ ଯେବେ ବିଷୟ ବଞ୍ଚିତ। ଅର୍ଜିତ ଇନ୍ଦ୍ରିୟଙ୍କ ଦୋଷେ, ଯେବେ ବିଷୟ ରସ ରସେ। ମୋର ଭକତି ଭାବ ବଳେ, ବିଷୟ ନ ଲାଗେ ନିଶ୍ଚଳେ। ଆନନ୍ଦେ ବିହରଇ ସୁଖେ, ମୋ ନାମ ନିତ୍ୟ ଭଣେ ମୁଖେ। ଜଳନ୍ତା ଅନଳେ ଯେ ସନ, ସମିଧେ ହୁଅନ୍ତି ଦହନ। ତାର ଶରୀରେ ପାପ ଯେତେ, ଦହନ ହନ୍ତି ସେହି ମତେ। ଉଦ୍ଧବ ଶୁଣ ଏକ ଚିତେ, ଗୁପତ କଥା କହୁ ତତେ। ଯେତେ ଦାନ ବ୍ରତ ତ୍ୟାଗ, ଧର୍ମ ଆଚାର ସାଂଖ୍ୟ ଯୋଗ, ଏ ମତେ ନ ପାରନ୍ତି ଧରି, ନାନା ପ୍ରକାରେ ବଶ କରି। ଭକତ ଜନେ ବଶ ମୁହି, ତାର ରକ୍ଷଣେ ମୋର ଦେହି। ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୋ ବନ୍ଧନ। ଭକତ ଜନଙ୍କର ପାଶେ ନିତ୍ୟ ମୁଁ ଥାଇ ଭାବ ବସେ। ଏଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ ହରେ। ଚଣ୍ଡାଳ ପତିତ ପାମର, ମ୍ଳେଚ୍ଛ ଅଧମ ଦୁରାଚାର। ଏ ଆଦି ପ୍ରାଣୀ ଜନ ଯେତେ, ଯେବେ ମୋ ଭକତ ଅଗ୍ରତେ। ଦୈବ ଯୋଗେ ସଙ୍ଗ ମେଳେ, ମିଳନ୍ତି ପୂର୍ବ ପୁଣ୍ୟ ବଳେ। ଦର୍ଶନ ସ୍ପର୍ଶନ ଶ୍ରବଣେ, ନିର୍ମଳ ହୁଅନ୍ତି ତକ୍ଷଣେ। ପାପ ନ ରହେ ତାଙ୍କ ମନେ, ରବି ସମୀପେ ତମ ଯେହ୍ନେ। ଯେ ପ୍ରାଣୀ ଦୟା ସତ୍ୟଯୁତ, ତପି ମାଧବୀ ବିଦ୍ୟାବନ୍ତ। ମୋର ଭକତି ଯେବେ ନାହିଁ, ପବିତ୍ର ନୁହେଁ ତାର ଦେହି। ସେ କାହୁଁ ସଂସାରୁ ତରିବ, ଯେବେ ନ ପାଏ ମୋର ଭାବ। ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତର ଚିହ୍ନ। ନିରତେ ଅଙ୍ଗ ପୁଲକିତ, ନୟନୁ ଅଶ୍ରୁ ଜଳପାତ। ଅନ୍ତ ଦ୍ରବଇ ତା ନିରତେ, ମନ ଚଞ୍ଚଳ ବିପରୀତେ। ଜଗତ ମୋର ରୂପ ଜାଣେ, ନିଜ ଶରୀର ନ ପ୍ରମାଣେ। ବୋଲନ୍ତି ପ୍ରଭୁ ଚକ୍ରପାଣି, ଏତେ ଲକ୍ଷଣେ ଭକ୍ତ ଜାଣେ। ଭକତ ବିନୁ ଅନ୍ତର୍ଗତ କେବେ ହେ ନୁହଇ ପ୍ରଶସ୍ତ। ବୋଲଇ ଗଦ ଗଦ ବାଣୀ, କ୍ଷଣ କ୍ଷଣକେ ହସେ ପୁଣି। କ୍ଷଣକେ କରଇ ରଦନ, ଉଚ୍ଚେ ଡାକଇ ମୋର ନାମ। ନାଚଇ ଉନ୍ମତ୍ତ ଆଚରି, ଲଜ୍ଜା ସଙ୍କୋଚ ଦୂର କରି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ସେବକ ଏ ଲକ୍ଷଣ, ଉଦ୍ଧବ ବୋଲେ ଏହା ଜାଣ। ନିର୍ମଳ ମତି ତାର ନିତ୍ୟ, ବ୍ରହ୍ମଇ ଉଦାର ଚରିତେ। ଅନଳେ ଦହନ୍ତେ ସୁବର୍ଣ୍ଣ, ନିର୍ମଳ ହୁଏ ଦିନୁ ଦିନ। ଭକତ ଜନ ଏହି ମତେ, ନିର୍ମଳ ହନ୍ତି ଏ ଜଗତେ। ଏ ରୂପେ ଭକ୍ତି ଯୋଗ ବଳେ, ଯେ ପ୍ରାଣୀ ଛନ୍ତି ଜନମେଳେ। ଅଶେଷ ବାସନା ତାଙ୍କର ମନରୁ ଛାଡ଼ି ହୁଏ ଦୂର। ମୋର ମଙ୍ଗଳ କଥା ମାନ, ଯେ କରେ ଶ୍ରବଣ କୀର୍ତ୍ତନ। ଶ୍ରବଣେ ପଶି ମୋର କଥା, ହରଇ ସର୍ବ ମନ ବ୍ୟଥା। ନିତ୍ୟ ଯେ ଶୁଣେ ମନ ସୁଖେ, ସେ ସୁଖେ ପରମାର୍ଥ ଦେଖେ। ଅଞ୍ଜନ ରଞ୍ଜୁ ଥିଲେ ନିତ୍ୟେ, ମଳିନ ରହେ ଯେହ୍ନେ ନେତେ। ବିସ୍ମୟ ସ୍ମରଣ ନିରତେ, ଯେହ୍ନେ ବିଷୟ ଜଡ଼େ ଚିତେ। ମୋର ସ୍ମରଣେ ଯାର ଚିତ, ତା ଦେହେ ଥାଇ ମୁଁ ନିରତ। ଏ ବୋଲ ବୁଝି ମତେ ଭଜ, ଅଶାନ୍ତି ଧ୍ୟାନ ବେଗେ ତେଜ। ମୋ ରୂପ ଦେଖ ସର୍ବଠାବେ, ମୋର ଚରଣ ଭଜ ଭାବେ। ତ୍ରିସଙ୍ଗ ସ୍ତ୍ରୀ ସଙ୍ଗୀଙ୍କ ସଙ୍ଗ ଦୂରେ କରିବ ପରିତ୍ୟାଗ। ସକଳ ଚିନ୍ତା ଦୂର କରି ମତେ ଚିନ୍ତିବ ଚିତେ ଭରି। ନିରଳେ ବସି ଏକ ସ୍ଥାନେ, ନିଶ୍ଚିନ୍ତ କଳ୍ପିତ ଆସନେ। ମୋର ମଧୁର ରୂପ ଧ୍ୟାନେ ବସି ଚିନ୍ତିବ ସ୍ଥିର ମନେ। ସ୍ତ୍ରୀ ସଙ୍ଗ ସ୍ତ୍ରୀ ସଙ୍ଗୀକ ସଙ୍ଗେ କାମ ବଢ଼ଇ ନାନା ରଙ୍ଗେ। ଏଣୁ କୁସଙ୍ଗ ଦୂର କରି ହୃଦେ ମୋ ଭାବ ଅନୁସରି। ଆତ୍ମାର ହିତେ ନିତେ କର, ହସି କହନ୍ତି ଦାମୋଦର।